ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆଜି ସକାଳୁ ସକାଳୁ ଉଠିକି ମୁଁ ଟିକେ ଯାଉଛି ମାର୍କେଟ, ଯିବି ନେଇକି ଆସି। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ମକର ସଂକ୍ରାନ୍ତି ବଡ଼ ପର୍ବ ଗୋଟେ। ଆଉ ଓଡ଼ିଶାରେ ଖାସ କରି ଆଦିବାସୀମାନଙ୍କ ଏରିଆରେ କିଛି ବହୁତ ମାନେ ପାଳନ କରନ୍ତି। ଆଉ ମୁଁ ତ ଯାଉଛି ଟିକେ, ଯିବି ମାର୍କେଟ, କ'ଣ ସବୁ ଚୁଡ଼ା ଖଜା ଫଜା ସବୁ ନେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ନେଇକି ଆସିବି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ମୁଁ ଯାଉଛି ଏବଂ ଆସୁଛି।
A few moments later.
Friends, ମୁଁ ବର୍ତ୍ତମାନ ଆସିସାରିଲିଣି ମାର୍କେଟରୁ ନେଇକି। ଆଉ ଚାଲନ୍ତୁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ନେଇକି ଆସିଛି। ଦେଖନ୍ତୁ, ଏଠି କଦଳୀ, ଇଏ ହେଉଛି ଗୁଡ଼, ଆଉ ଏଠି ହେଉଛି ଖଜା, ଇଏ ବି ଗୋଟେ ଖୁରୁମା, ଚୁଡ଼ା ବି ନେଇକି ଆସିଛି। ଫ୍ରେଣ୍ଡସ୍, ମକରକୁ ଏ ଚୁଡ଼ା ଖିଆଯିବ। ଚୁଡ଼ା ସହିତ କୋବି ଘାଣ୍ଟ ଟିକେ କରାହେଇଛି। ଟିକେ କାଟିକି ବସେଇ ଦିଅ, ସିଝିଗଲା ପରେ ତାକୁ ମସଲା ଦେଇକି ତାକୁ ଇଏ କରିଦେବା, କୋବି ଘାଣ୍ଟ ଟିକେ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୋବି ଘାଣ୍ଟ ପାଇଁ କୋବି ସିଝି ଯାଇଛି, ଇଏ କଡ଼ା ବସେଇ ଦେଇଛି। ତେଲ ଟିକେ ନେଇଯିବା। ପିଆଜ ଟିକେ କାଟି ଦେଇଛି, ଅଦା ରସୁଣ, ଚିନି ଟିକେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଚିନି ବି ବ୍ରାଉନ୍ କଲର୍ ଉଠିଗଲାଣି। ପକାଇଦେବା। ବି ହେଇଗଲାଣି, ଅଦା ରସୁଣ ପକାଇଦେବା। ଅଦା ରସୁଣ ପ୍ରାୟ ହେଇଗଲାଣି, ଦେଖନ୍ତୁ। ଲଙ୍କାଗୁଣ୍ଡ ପକାଇଦେବା ଟିକେ। ଲୁଣିଆ ଗୁଣ୍ଡ, ହଳଦୀ ପକାଇବାନି, ହଳଦୀ ପକା ହେଇଥିଲା ଏଥିରେ। ଏଥିରେ ଖାଲି ଲଙ୍କାଗୁଣ୍ଡ ପକାଇ ଦେଇଛି। ଟମାଟୋ ବି ସିଝେଇ ଦେଇଥିଲି। ଫ୍ରେଣ୍ଡସ୍, ମୁଁ ଏଠି କୋବି ତରକାରୀ ପ୍ରାୟ ହେଇଗଲାଣି। ଆଉ ଜଣେ ଛୁଆ ଆମର ଗାଧୋଇ ପାଧେଇ ପୂଜା ଫୂଜା କରିସାରିଲେଣି। ଆଉ ଦେଖନ୍ତୁ, ଆଜି ମକର ସଂକ୍ରାନ୍ତିରେ କ'ଣ କହିବ ଟିକେ, କ'ଣ କହିବ ମକର ସଂକ୍ରାନ୍ତି ଆଜି ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦିଅ।
Happy Makar Sankranti, all of you.
Friends, ବର୍ତ୍ତମାନ ମସଲାରେ ପଡ଼ିବ କୋବି। କୋବି ଘାଣ୍ଟ ଚୁଡ଼ା ସହିତ ଖିଆଯିବେ ସକାଳୁ। ମକରରେ ଚୁଡ଼ା, ଖଜା, କଦଳୀ ଆଉ କୋବି ଘାଣ୍ଟ ସହିତ ଖିଆଯିବ। କୋବି ଘାଣ୍ଟ ହେଇଗଲା, ତାପରେ ଧନିଆ ପତ୍ର ପକାଇ ଦେଇଛି। ରେଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚୁଡ଼ା, ଗୁଡ଼, କଦଳୀ, ଖଜା, ଇଏ ହେଉଛି ଗୋଟେ ଖଡ଼ମା, କୋବି ଘାଣ୍ଟ। ତାକୁ ଦଳି ଦିଅ, ପାଣି ଟିକେ ଦେବା।
ସଂକ୍ରାନ୍ତି ଚୁଡ଼ା କଦଳୀଟା।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଆଜି ବି ସେମିତି ବିଶେଷ କିଛି ଖରା ନାହିଁ, ପୁରା କାଉଁଳିଆ ପାଗ ଦେଇଛି, କିନ୍ତୁ ପବନଟା ବି ଦେଉଛି, ପୁରା ଥଣ୍ଡା ଲାଗୁଛି। ଦେଖନ୍ତୁ ଭିଉ କେମିତି। ଆଉ ଆଜି ମକରରେ ଆଗରୁ ଦେଖିବାକୁ ମିଳୁଥିଲା ଗୁଡ଼ି, ଆକାଶରେ ବହୁତ ଗୁଡ଼ି ଉଡ଼େ। ବର୍ତ୍ତମାନ ମୁଁ ଛାତ ଉପରେ ଅଛି, କିନ୍ତୁ ଗୁଡ଼ି ଗୋଟେଇକି ଦେଖା ହେଉନି, ଗୋଟେଇକି ଗୁଡ଼ି ବି କିଛି ଦେଖା ହେଉନି। ଦୁଇ ଜଣ ପିଲା ଠିଆ ହେଇଛନ୍ତି ଗୁଡ଼ି ଉଡ଼େଇବା ପାଇଁ ପ୍ରାୟ ମୋତେ, ହଁ, ଠିଆ ହେଇଛନ୍ତି, କିନ୍ତୁ ଉଡ଼େଇ ନାହାନ୍ତି, ଧରିଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହଁ, ଏ ଦୁଇ ଜଣ ଠିଆ ହେଇଛନ୍ତି, ଦେଖୁଛନ୍ତି ଗୁଡ଼ି ଉଡ଼େଇବେ ବୋଲି, କିନ୍ତୁ ଗୁଡ଼ି ଉଡ଼େଇ ନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ଜଣ ପିଲା ଠିଆ ହେଇଛନ୍ତି ଗୁଡ଼ି ଉଡ଼େଇବେ ବୋଲି, କିନ୍ତୁ ଉଡ଼େଇ ନାହାନ୍ତି। କ'ଣ ତାଙ୍କ ଭିତରେ ଝଗଡ଼ା ଲାଗିଛନ୍ତି ପ୍ରାୟ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ବାଲେଶ୍ୱରରେ ଭିଉ କେମିତି। ଫ୍ରେଣ୍ଡସ୍, ମୁଁ ଏଇଠି ଏଣ୍ଡ କରୁଛି ଭିଡ଼ିଓଟାକୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଆପଣମାନେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।